ଆସନ୍ତା ଶିକ୍ଷାବର୍ଷ ଆରମ୍ଭରୁ ହେବ ରେମେଡିଆଲ କ୍ଲାସ୍। ଆରମ୍ଭରୁ 2ରୁ 3 ମାସ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଏହି ରେମେଡିଆଲ କ୍ଲାସ୍ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ସମୟରେ ପୁରୁଣା କ୍ଲାସ୍ର ପାଠ ରିଭିଜନ କରାଯିବ। ଛାତ୍ରଛାତ୍ରୀଙ୍କର ଦକ୍ଷତା ସ୍ତର ବୃଦ୍ଧି ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ସବୁ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ, ଘରୋଇ ସ୍କୁଲ ପାଇଁ ଏହି ନିୟମ ଲାଗୁ ହେବ। ପୂର୍ବରୁ କରୋନା ପାଇଁ ପାଠପଢ଼ା ବ୍ୟାହତ ହୋଇଥିବାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ ପାସ୍ ଘୋଷଣା କରାଯାଇଥିଲା। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି। ଶିକ୍ଷାବର୍ଷ ଆରମ୍ଭରୁ ରେମେଡିଆଲ କ୍ଲାସ୍ ହେବ, ଏହି ନିଷ୍ପତ୍ତି ଗଣଶିକ୍ଷା ବିଭାଗ ତରଫରୁ ନିଆଯାଇଛି। ଆପଣ ଏହାକୁ କିଭଳି ଦେଖୁଛନ୍ତି, କ'ଣ କହିବେ?
ଏଇଟା ତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଯଦି ରେମେଡିଆଲ କ୍ଲାସ ନ ହୁଏ, ତାହେଲେ ପିଲା ଆହୁରି ଅସୁବିଧାରେ ପଡ଼ିବେ। ଆଉ ଅଲରେଡି ସେମାନେ ଅସୁବିଧାରେ ପଡ଼ିସାରିଛନ୍ତି, କାରଣ ପୁରା ଗୋଟେ ବର୍ଷ ପାଠ ହେଇନାହିଁ। ଆଉ ଏବେ ଯୋଉଟା ଆମେ ଆସନ୍ତା ବର୍ଷ ସ୍କୁଲ ଖୋଲିବା ପୂର୍ବରୁ ଅନ୍ତତଃ ଗୋଟେ କି 2 ମାସ ବି ଯଦି ପାଠ ପଢେଇଥାନ୍ତେ, ତାହେଲେ ମୁଁ ଭାବୁଛି କିଛି ରେମେଡିଆଲ କ୍ଲାସ ହେଇପାରିଥାନ୍ତା। ଆଉ ସେଇ ସେନ୍ସରେ ଆସନ୍ତା ବର୍ଷର ଯୋଉ ପାଠ୍ୟକ୍ରମ ଆରମ୍ଭ ହେବ, ସେଇ ବେଳକୁ ରେମେଡିଆଲ କ୍ଲାସର ଯୋଉ ବୋଝ ସେଟା ଉଣା ହେଇଥାନ୍ତା। ଆମେ ତାକୁ ପ୍ରତି ମୁହୂର୍ତ୍ତରେ ହାତ ଛଡା କରୁଛନ୍ତି। ଆଉ କାଲକୁଲେଟେଡ ରିସ୍କ ନେଇକିରି ଅନ୍ତତଃ କିଛି ରେମେଡିଆଲ କ୍ଲାସ ଏଇ ଯୋଉ ଆସନ୍ତା ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ କରିପାରିଥିଲେ, ମୁଁ ଭାବୁଛି ସେଟା ଭଲ ହେଇଥାନ୍ତା।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେ ଦେଖିବା ପୂର୍ବରୁ ମଧ୍ୟ ନିଷ୍ପତ୍ତି ହୋଇଛି କି ନବମ ପର୍ଯ୍ୟନ୍ତ ସବୁ ପାସ୍। ଯେହେତୁ କରୋନା ଟାଇମ୍ରେ ପାଠପଢ଼ା ଠିକ୍ସେ ହୋଇପାରି ନାହିଁ ବା ପାଠପଢ଼ା ବ୍ୟାହତ ହୋଇଛି, ସେଥିପାଇଁ କ୍ଲାସ୍ ପ୍ରମୋସନ୍ ମଧ୍ୟ କରାଯାଇଛି। ଇଏ ନିହାତି ଆବଶ୍ୟକତା ମଧ୍ୟ ଥିଲା, କହିପାରିବା?
ନାଇଁ, ଆବଶ୍ୟକତା ଥିଲା। ଯେତେବେଳେ କ୍ଲାସ ହେଇନାହିଁ ଆଉ ସେ ପିଲା ତାଙ୍କର ନିଜ ଭୁଲ ପାଇଁ ନୁହଁ, ଯେହେତୁ ପାଠ ପଢା ହେଇନାହିଁ ସେଥିପାଇଁ ସେମାନେ କାହିଁ ଫେଲ ହେବେ ବା ସେଇ ପୁରୁଣା କ୍ଲାସରେ ରହିବେ, ସେଇ ଦୃଷ୍ଟିରୁ ଏଇଟା ଏକ ଆବଶ୍ୟକତା ଥିଲା। କିନ୍ତୁ ମୁଁ କହିବି ଯେ କର୍ତ୍ତୃପକ୍ଷଙ୍କର ମଧ୍ୟ ଯୋଉ ଦାୟିତ୍ୱ ଥିଲା, ତାକୁ ଠିକ ରୂପେ ପୂରଣ କରାଯାଇ ପାରିଲା ନାହିଁ। ଆମେ 100ରୁ 100% କ୍ଲାସକୁ ଆମେ ଜିରୋ ନ କରିକିରି ଅନ୍ତତଃ ଶେଷ ମୁହୂର୍ତ୍ତରେ ଏଇ ଯୋଉ ଆସନ୍ତା ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ କିଛି କ୍ଲାସ କରିପାରିଥାନ୍ତେ। ଆମେ ପରୀକ୍ଷା ପାସ୍ ହେବା ବା ଫେଲ ହେବା ବା ତାଠାରୁ ଅଧିକ ବଡ କଥା ହେଲା ପିଲାଙ୍କର ପାଠ୍ୟକ୍ରମରେ ପାଠ ପଢାର ଯୋଉ ପ୍ରକ୍ରିୟାରେ ଅନ୍ତତଃ ସାମାନ୍ୟ ଇନଭଲଭ ହେବାର
କିନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ସ୍ଥିତି ବର୍ତ୍ତମାନ ଯାହା, ସାରା ଯଦି ଦେଶ କଥା କହିବା, ଅନ୍ୟ ରାଜ୍ୟରେ ମଧ୍ୟ ବର୍ତ୍ତମାନ ସଂକ୍ରମଣ ବଢୁଛି, ଯାହାକୁ ନେଇ ବର୍ତ୍ତମାନ ସରକାର ମଧ୍ୟ ଚିନ୍ତିତ ଅଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ କ୍ଲାସକୁ ମଧ୍ୟ ଆଉ ହେବ ନାହିଁ କ୍ଲାସ୍, ଏକଥା ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଶିକ୍ଷା ବିଭାଗ। ତେଣୁ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ଯେ କ୍ଲାସ୍ ହେବାର ଆବଶ୍ୟକତା ଥିଲା ଏଭଳି ସ୍ଥିତିରେ, ଯେହେତୁ ସଂକ୍ରମଣ ବ୍ୟାପୁଛି ଏବଂ ପିଲାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି?
ନାଇଁ, ସଂକ୍ରମଣ ତ ବ୍ୟାପୁଛି, କିନ୍ତୁ ପ୍ରଥମ ସ୍ତରରେ ଯୋଉ ସଂକ୍ରମଣ ଯେତେ ମାତ୍ରାରେ ବ୍ୟାପୁଥିଲା, ତା ତୁଳନାରେ ଏବେ ସଂକ୍ରମଣର ମାତ୍ରା ବହୁତ ଉଣା ହେଇଛି। ଦ୍ୱିତୀୟ କଥା, ଯୋଉ ଟୀକା ଆସି ସାରିଛି, ଆଉ ସେଇ ସ୍ଥିତିରେ ଆମେ ଏ ଯୋଉ କ୍ଲାସ ଆଭଏଡ କରିବାଟା, ମୁଁ ଭାବୁଛି ଜଣେ ଶିକ୍ଷକ ହିସାବରେ, ଅବଶ୍ୟ ହେଲ୍ଥ ଯୋଉ କର୍ମୀ ଅଛନ୍ତି, ଡାକ୍ତର ଅଛନ୍ତି, ସେମାନେ ଅଧିକ ଏ ସମ୍ପର୍କରେ କହିପାରିବେ। ମୁଁ ଜଣେ ଶିକ୍ଷକ ହିସାବରେ କହିବି ଯେ ସାମାନ୍ୟ ଅନ୍ତତଃ ପୁରା ଦିନଟା ନହେଲା କିଛି ସମୟ କ୍ଲାସ ଆରମ୍ଭ କରିବାର, କିଛି କ୍ଲାସ କରିବାର ଆଉ ନବମରୁ ତଳ ଶ୍ରେଣୀ ମାନଙ୍କର କ୍ଲାସ କରିବାର ଆବଶ୍ୟକତା ରହିଥିଲା, ଯାହାକି ପିଲାଙ୍କୁ ଏଇ ବର୍ଷ ଆସନ୍ତା ପାଠ ବର୍ଷରେ ଏତେ ଅଧିକ ଭାରାକ୍ରାନ୍ତ କରନ୍ତା ନାହିଁ। ଏବେ ରେମେଡିଆଲ କ୍ଲାସ ହେବ, ତାପରେ ବି ପିଲା ଆସନ୍ତା ବର୍ଷକୁ ଯୋଉମାନେ ସିରିୟସଲି ନିଜର ପାଠ କଥା ଚିନ୍ତା କରନ୍ତି ଆଉ ମାର୍କ ସେଣ୍ଟ୍ରିକ ନ ହେଇକିରି
କିଛି ମାତ୍ରାରେ ମଧ୍ୟ ଏହି ରେମେଡିଆଲ କ୍ଲାସ୍ ସହାୟକ ହେଇପାରେ, ଏହି କ୍ଲାସ୍ ଗୁଡ଼ିକ ବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆମ ସହିତ ଯୋଡ଼ି ହୋଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିବାରୁ।